ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି Nirmal Kumar Rana, principal, Mount Litera Zee School, Jajpur.
ମୁଁ ଆପଣଙ୍କ ସ୍କୁଲରେ ଆଜି 10th ପରୀକ୍ଷା ହେଇଛି, କେତେଟା ଇଂଲିଶ ମିଡ଼ିୟମର ସ୍କୁଲର ଛାତ୍ର ଆସୁଛନ୍ତି, ଛାତ୍ରଛାତ୍ରୀ, ଏବଂ କେତେ ପିଲା ଆସିଛନ୍ତି, କେମିତି କ'ଣ ପରୀକ୍ଷା ହେଉଛି?
ଆଜି ସିବିଏସ୍ଇର ପ୍ରଥମ ଦିନର ପରୀକ୍ଷା। ଆଜି 27 ତାରିଖ ଇଂଲିଶ ପରୀକ୍ଷା ଥିଲା ପିଲାଙ୍କର, ଷ୍ଟାଣ୍ଡାର୍ଡ 10 ପିଲାଙ୍କର। ଆମ ବିଦ୍ୟାଳୟରେ Glorious English Medium School Jajpur, Odisha ଆଦର୍ଶ ବିଦ୍ୟାଳୟ ସୁକିନ୍ଦା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାଣୀପଡ଼ା, ଆଉ ଗୋଟେ ସ୍କୁଲ ଏକଲବ୍ୟ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଅଛି।
କେତେ ପିଲା ଏଠି ଆଜି ସବୁ ଦେଉଥିଲେ ପରୀକ୍ଷା?
288 ଜଣ ପିଲା ଆମ ସେଣ୍ଟରରେ ପରୀକ୍ଷା ଦେଇଥିଲେ ଆଜି।
କେମିତି କ'ଣ ପରୀକ୍ଷା ଆଜି ଚାଲିଛି ସାର୍?
ଆମ ପରୀକ୍ଷାରେ ପ୍ରାୟ ସୁଚାରୁ ରୂପରେ ଅଛି ଆମ ପିଲାମାନଙ୍କ ପରୀକ୍ଷା। ଆମେ ମାନେ 18ଟା, କରୋନାର ଗାଇଡଲାଇନ୍ସ ଅନୁସାରେ 18ଟା ପିଲା ଗୋଟେ କ୍ଲାସ ରୁମ୍ରେ ବସିପାରିବେ। ତେଣୁ ସେ ଅନୁସାରେ ଯେହେତୁ ଆମେ ମାନେ ରୁମ୍ ଆମର ପର୍ଯ୍ୟାପ୍ତ ମାତ୍ରାରେ ଅଛି, ପିଲାମାନେ ଭେରି କମ୍ଫର୍ଟେବଲି ବସିଛନ୍ତି। ଇଭିନ୍ ଆମେ ପିଲାମାନଙ୍କୁ ଏସି ଯେଉଁ କ୍ଲାସ ରୁମ୍ ଆମର ଅଛି ତାକୁ ଅନ୍ କରିଦେଇଥିଲୁ ଆମେ, ସେଟା ପିଲାମାନେ କମ୍ଫର୍ଟେବଲି, ଯେଉଁ ଟେମ୍ପରେଚର ବଢ଼ୁଛି, ପିଲାମାନେ କମ୍ଫର୍ଟେବଲି ପରୀକ୍ଷା ଲେଖିପାରିବେ। କୋଭିଡ କଟକଣା ଯେଉଁ ଥିଲା ସେଟା ତ ମତେ ସମସ୍ତଙ୍କ ପାଇଁ ସବୁଦିନ ପାଇଁ ରହିବ, କିନ୍ତୁ ତା ମଧ୍ୟରେ ବି ଆମକୁ ଯେଉଁ ଦିନ ନିତିଦିନିଆ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ପିଲା ପାଠ ପଢ଼ିବେ, ପିଲା ପରୀକ୍ଷା ଦେବେ, ସେଗୁଡ଼ାକ ଚାଲିବ ଆମର। ତେଣୁକରି ପ୍ରାୟ ଆମେ ସେଇ କୋଭିଡ କଟକଣା ନେଇକି ପିଲା ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ହ୍ୟାଣ୍ଡ ୱାଶ ହେବ, ସବୁକିଛି ଆମେ ଆଜି ପିଲାମାନଙ୍କୁ ମୁହୈୟା କରାଇଥିଲୁ ବି। ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି ସୁଚାରୁ ରୂପେ ବ୍ୟବସ୍ଥା କରିଥିଲୁ, ସୋ that ସେମାନେ ବି ରେଷ୍ଟ କରିପାରିବେ। ପ୍ୟାରେଣ୍ଟସ୍ ରେଷ୍ଟ ରୁମ୍ ଗୋଟେ କରିଦେଇଥିଲୁ ବାହାରେ, ତ ପିଲାମାନଙ୍କୁ ସେମାନେ ଛାଡ଼ିଲା ପରେ କୋଉଠି ବାହାରେ କୋଉଠି ଠିଆ ହେବେ, କ'ଣ କରିବେ, ସେ ପ୍ରାୟ ପଜିଟିଭ ଅଛି। ପ୍ୟାରେଣ୍ଟସ୍ ବି ପଜିଟିଭ, ଭାରି ଖୁସି ଆଜି ସବୁ।
ଯେ ଆଜିଠୁ ଆରମ୍ଭ ହେଲା, କେତେ ତାରିଖ ଶେଷ ଆଜ୍ଞା?
ଏଟା ସରିବ ଯାଇକି 13 ଜୁନରେ ସରିବ, ଶେଷ ପରୀକ୍ଷା 13 ଜୁନ।
13 ଯାକେ ଶାନ୍ତି ଶୃଙ୍ଖଳାରେ ଭଲ ଭାବରେ ଚାଲିବ ବୋଲି ଆଶା ଅଛି?
ଆମେ ଭାବୁଛୁ ଶାନ୍ତି ଶୃଙ୍ଖଳା ଚାଲିବ। ଆମ ପାଖରେ ଯେଉଁ ସେକେଣ୍ଡ ଇୟର ମାନେ 11, 12, 12thର ଯେଉଁ ପିଲା ପରୀକ୍ଷା ଦେବେ ସେମାନେ ଅଛନ୍ତି ମାତ୍ର 48 ଜଣ ପିଲା, କିନ୍ତୁ କେବଳ 10thର ପିଲା 288। ପ୍ରଥମ ଦିନର ଅଭିଜ୍ଞତା ଯାହା କହୁଛି, ଆମେ ପ୍ରାୟ ସବୁ ଠିକଠାକ କରି ଚାଲିବୁ।
ପରିଚୟ ଦେଲେ।
Myself Jagatman Pradhan from school Eklavya Model Residential School.
କ'ଣ କହିବେ, ଆଜି ଯେଉଁ ଆମର ହେଇଛି 10thର ଯେଉଁ ହେଇଛି CBS ପରୀକ୍ଷା ହେଇଛି ଯେ ସ୍କୁଲରେ, କେମିତି କ'ଣ ପରୀକ୍ଷା ଆଜି ହେଇଛି ପ୍ରଥମ ଦିନରେ, ଆଜି କ'ଣ ଥିଲା ପରୀକ୍ଷା?
ଆଜି ଇଂଲିଶ ଥିଲା ଆଉ ଆଜି ସବୁ ମାନେ ଇଂଲିଶର ସବୁ କୋଶ୍ଚିନ୍ ସବୁ ଭଲ ପଡ଼ିଥିଲା ଆଉ ସବୁ ଭଲ କରିଛନ୍ତି ପିଲାମାନେ ବି ସବୁ କହୁଛନ୍ତି ଯେ ସମସ୍ତେ ଭଲ କରିଛନ୍ତି ବୋଲି।
କେତେ ଖୁସି ଅଛ ଆଜି ପରୀକ୍ଷାରେ?
ଆଜି ହଁ, ବହୁତ ଖୁସି ଅଛୁ।
ଆଉ ଆଗକୁ ଯେଉଁ ପରୀକ୍ଷା ଅଛି ଆସନ୍ତା 13 ତାରିଖରେ ସରିବ, ତାକୁ କେମିତି କ'ଣ ଭଲ ଶାନ୍ତି ଶୃଙ୍ଖଳାରେ ଯିବ ବୋଲି ଆଶା ଅଛି?
ହଁ, ସବୁ ଭଲ ହେବ ବୋଲି ଆମର ଆଶା ଅଛି ଆଉ ସବୁ ଭଲ ହେବ ବୋଲି ଆଉ ସବୁ ପିଲାମାନେ ଭଲ କରିବେ ବୋଲି ଆମର ଆଶା ଅଛି।
From Stamp Jajpur. ଆଉ ଆଜି ଆମର ଇଂଲିଶ ଥିଲା ଫାର୍ଷ୍ଟ ଏକ୍ଜାମ୍। ଇଂଲିଶ ତ ଭଲ କରିଛୁ ଆଉ ସମସ୍ତେ ବି କହୁଛନ୍ତି ଭଲ ହେଇଛି ବୋଲି। ଆଉ ଏକ୍ଜାମ୍ ଦେଉଛୁ, ବହୁତ ଭଲ ଲାଗୁଛି।
କେତେ ଖୁସି ଆଜି ଯେଉଁ ପ୍ରଥମ ଦିନରେ ଇଂଲିଶ ଥିଲା, କେତେ ଖୁସି ଅଛ ତମେମାନେ ସବୁ?
ହଁ, ବହୁତ ଖୁସି ଅଛି, କାହିଁକି କ୍ୱେଶ୍ଚନ୍ ଗୁଡ଼ା ବି ବହୁତ ଭଲ ପଡ଼ିଥିଲା ଆଉ ଭଲ ହିଁ କରିଛି।
ଯେଉଁ ଆସନ୍ତା 13 ତାରିଖରେ ଶେଷ ହେବ, ଏଇ ଯେ ବର୍ତ୍ତମାନ ଆଜି ଯେମିତି ଖୁସି ଉପରେ ଖୁସିରେ ହସରେ ଖୁସିରେ ବର୍ତ୍ତମାନ ଭଲ ଲହରୀ ଉଠୁଛି, ସେଭଳିଆ 13 ତାରିଖ ପର୍ଯ୍ୟନ୍ତ ହସରେ ଖୁସିରେ ନିଶ୍ଚିତ ଚାଲିବ ତ?
ଆଜ୍ଞା।
ଆଗକୁ ପୁରା ଭଲ ହେବ ତ?
ଆଜ୍ଞା।